ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ଆମ ନ୍ୟୁ ବ୍ଲଗ୍ର। ଆଶା କରୁଛି ଆମ ବ୍ଲଗ୍ ଭଲ ଲାଗୁଥିବ। ଆଉ ଭଲ ଲାଗୁଥିବ ସେୟାର ଟିକେ, ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ ଟିକେ କରିବେ, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ ବଟନ୍ ଅଛି, ସେଇଟା କ୍ଲିକ୍ କରିକି ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଯେତେବେଳେ ଆମେ ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣଙ୍କୁ ଆମ ଭିଡ଼ିଓ ମିଳିପାରିବ ଆଉ ତୁରନ୍ତ ଦେଖିପାରିବେ। ଆଉ ଚାଲନ୍ତୁ, ଆଜି ଏକ ବ୍ଲଗ୍ ଷ୍ଟାର୍ଟ କରିବା। ସେମାନେ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, 4ଟାରୁ 5ଟା, 4ଟାରୁ 4:30 ଭିତରେ ଟାଇମ୍ ହେବ। ଆମେ ପ୍ୟାଣ୍ଟ ସାର୍ଟ, ମୁଁ ବି ପୁରା ରେଡ଼ି। ଦେଖିବେ, ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକି, ଏଠି ପ୍ୟାଣ୍ଟ, ଏଠି ସାର୍ଟ ପିନ୍ଧିଛି ଆଉ ପୁରା ମୁଁ ବି ରେଡ଼ି ହେଇଯାଇଛି। ଆଉ ଏଠି ଦେଖିଥିବେ, ଆମ ପୁଅ ବି ରେଡ଼ି, ଜସ୍ମିତା ବି ରେଡ଼ି। ତାହେଲେ ବୁଝିପାରୁଥିବେ ଆଜି କିଛି ଅଛି। ଆମେ ଏବେ ବାହାରିଛୁ, ବାଲେଶ୍ୱର ଟିକେ ଯିବାର ଅଛି। ଆଉ ଏବେ ବାହାରିକି ରେଡ଼ି ହେଇଛୁ, ଏବେ ଆମେ ଚାଲିଲୁ। ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ ଜାଣିପାରିବେ। ଆଉ ଆଶା କରୁଛି ଥମ୍ବନେଲ୍ ଦେଖି ତ ଜାଣି ଦେଇଥିବେ। ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରିଦେବା ଆଉ କଣ୍ଟିନ୍ୟୁ କରିକି ଦେଖିଦେବା ଭିଡ଼ିଓଟା। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମଜା ଲାଗିବ। ଆଉ ଆମକୁ କମେଣ୍ଟ ମାଧ୍ୟମରେ ଲାଇକ୍ କରିବେ, ସେୟାର କରିବେ ନିଶ୍ଚୟ। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଦେଖିପାରୁଥିବେ, ଜସ୍ମିତା ତାଙ୍କ ପୁଅକୁ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି। ଏ ଦେଖ, ଜୁତା, ପ୍ୟାଣ୍ଟ ସାର୍ଟ ପିନ୍ଧା ସାରିଲେଣି, ଜୁତା ପିନ୍ଧୁଛନ୍ତି। ସେ ଟୋଟାଲ୍ ଜୁତା ପିନ୍ଧିବା ନାଗି ଦେଉନି ତା ମାଆକୁ। ଦେଖିପାରୁଥିବେ କେମିତି ହଇରାଣ କରୁଛି ତା ମାଆକୁ, ଜୁତା ପିନ୍ଧିବାକୁ ଦେଉନି। ଗୋଟେ ଗୋଡ଼ ଧରିକି ଜୁତା ପିନ୍ଧିଲା, ଆଉ ଗୋଟେ ଗୋଡ଼ ତା ମାଆକୁ ଗୋଇଠା ମାରୁଛୁ। ଆଉ ଏଠି ଭେଣ୍ଟି ପାଖରେ ଶୋଇ ଦେଇକି ନାଇଁ ମାନେ ଶୋଇଛି ଦେଇକି ଗୋଡ଼ ଦିଟା ତାର କାମ କରୁଛୁ। ଏ ଦେଖ, ଟିକେ ସାଙ୍ଗମାନଙ୍କୁ କହିଦେ ନା, ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଦେଖିପାରୁଥିବେ, ଗୋଟେ ମା ହେଇକି ପୁଅର ଜୁତା ପିନ୍ଧେଇ ପାରୁନାହିଁ। ଆଉ ଜୁତା ଯେମିତି ନ ପିନ୍ଧି ପାରେ, ତା ପୁଅ ଯେମିତି ଗୋଡ଼ରୁ ଜୁତାଟା ଖୋଲିଦେଲା, ସେ ତା ପୁଅକୁ ପିଟି ଦଉଛି ତା ମା। ଏତେ ପୁଅର ଜୁତା ପିନ୍ଧୁଛନ୍ତି। ଚାଲନ୍ତୁ, ସେ ଜୁତା ପିନ୍ଧନ୍ତୁ, ଆମେ ଏବେ ବାହାରିବା। ଆମେ ଯାଇକି ଗାଡ଼ି ଚାବି ନେଇକି ଗ୍ରିଲ୍ ଚାବି ଦେବା, ଚାବି ଦେଇକି ରୁମ୍ ଚାବି ପକେଇବା, ଚାବି ପକେଇକି ଗାଡ଼ି ନେଇକି ବାହାରକୁ ବାହାରି ସେ ମା ପୁଅ ତାଙ୍କର ରେଡ଼ି ହେଇକି ଆସିବେ। ଚାଲନ୍ତୁ। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ରେଡ଼ି ହେଇକି ବାହାରିଗଲୁ। ଏଇ ଏବେ ପୁଅକୁ ମୁଁ କାଖେଇକି ଚାଲିଛି। ଏଇଠି ଗ୍ରିଲ୍ ଖୋଲିକି ଏବେ ଯିବା। ଜସ୍ମିନ ଭାଇ ପଛଆଡ଼େ ଦେଖିପାରୁଥିବେ ଆସୁଛନ୍ତି, ସେ ତାଙ୍କର ଜୁତା କାଢ଼ୁଛନ୍ତି, ଯିବେ। ମୋ ଜୁତାଟା ଦେ। ଆଉ ବାପୁ ରେଡ଼ି। ଆମର ଠିକ୍ ଫିଟିଂ ଅଛି କି ନାହିଁ ଦେଖ, ମୋ ପୁଅ ଫିଟିଂ ଅଛି କି ନାହିଁ ଦେଖ। ପୁରା ଭିଉଟା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି, ପୁରା ଭିଉଟା ଦେଖିପାରୁଥିବେ, ଗଛ ପତ୍ର ପୁରା। ଆଉ ଗାଡ଼ି ଏଠି ଠିଆ ହେଇଛି, ବାହାରିବା। ଦେଖିପାରୁଥିବେ ସାଙ୍ଗମାନେ, ଆଉ ପୁରା ବାହାରିକି ଆମେ ରେଡ଼ି ହେଲେ। ଜସ୍ମିତା ପୁରା ଠିଆ ହେଇଛନ୍ତି ଏଠି, ପୁଅ ଏଠି ପାଖରେ ଅଛି। ଏଇ ଛୁଆ କହୁଛି, ଆମେ ଯାଉଛୁ ବାଲେଶ୍ୱର। ହଁ, ଗାଡ଼ିଟା ବୁଲେଇବା, ଗାଡ଼ିଟା ବୁଲେଇବା, ବୁଲା। ହଉ, ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ବୁଲିଯିବା। ଆଉ ପୁଅକୁ ଜସ୍ମିତାକୁ ଦେଇଦେଇ ନେ, ପୁଅକୁ ନେ, ମୁଁ ଗାଡ଼ି ଆଣେ। ହେଇଛନ୍ତି ରାସ୍ତା କଡ଼ରୁ। ଏଠି ଗାଡ଼ିଟା ଟିକେ ପ୍ରୋବ୍ଲେମ୍ ହେଲା, ଚେନ୍ ଟାଇଟ୍ ହେଉଛି। ଦେଖିପାରୁଥିବେ ଏଠି ପୁରା କେମିତି ଏବେ ତ ଅଧା ରାସ୍ତା ଆସି ପହଞ୍ଚି ଯାଇଛେ। ଆଉ ଗାଡ଼ିଟା ଟିକେ ଚେନ୍ଟା ଟାଇଟ୍ କଲେ। ଆଉ ଜସ୍ମିତା ତାଙ୍କ ପୁଅ ଠିଆ ହେଇଛନ୍ତି ରାସ୍ତା କତିରେ। ଡିଅର୍ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆସିକି ଆମେ ଫକୀରମୋହନ ଗୋଲେଇ ପାଖରେ ପହଞ୍ଚିଗଲେ। ତାପରେ ଏବେ ଆମେ ବୁଲିବା, ବୁଲି ବୁଲା ସାରିକି ଜସ୍ମିତା ମୋ ପୁଅ ସାଥିରେ ଅଛନ୍ତି। ଚାଲନ୍ତୁ, ଏବେ ହସ୍ପିଟାଲ ରୋଡ଼ରେ ଯିବା ବୁଲିବାକୁ।
ଜସ୍ମିତା ମୋର ଆସି ପହଞ୍ଚିଗଲୁ ଆମେ ହସ୍ପିଟାଲ ରୋଡ଼ରେ କସମ ବଜାର ପାଖରେ। ଆଉ ଠାକୁର ଦେଖିବାର ଅଛି, କିନ୍ତୁ ଠାକୁର ବୁଲିବାର ଅଛି, କିନ୍ତୁ ଏଠି ଦେଖେ ଠାକୁର ପ୍ରବଳ ଭିଡ଼ ଅଛି ଆଜି ଆଉ ଟ୍ରାଫିକ୍ ବହୁତ ଭିଡ଼ ଅଛି। ଚାଲନ୍ତୁ, ଆଉ ମ୍ୟୁଜିକ୍ ତ ସେମିତି ପୁରା ଦେଇ ହେଉନି, କାହିଁ କପିରାଇଟ୍ ନାମ ଆସିବ। ଆଉ ଦେଖିବା ଚାଲନ୍ତୁ ଠାକୁର କେମିତି କ'ଣ ଅଛନ୍ତି, ତାପରେ କଥା ହେବା। ଜୟସିଂହ ଦେଖ ସେପଟେ ଚାଲୁଛି, ଏଇ ପଛପଟରେ ଜୟସିଂହ ଚାଲୁଛନ୍ତି। ଆଉ ଏଇଠି ପାଖରେ ପାଖରେ ସବୁ ଠାକୁର ଅଛନ୍ତି, ଆଉ ଦେଖିଦେବା ଚାଲନ୍ତୁ। ସାଙ୍ଗମାନେ, ଠାକୁର ତ ବହୁତ ଦେଖିଲେ ଆଉ ବହୁତ ବି ଠାକୁର ଅଛନ୍ତି, ଦେଖି ଚାଲିଲେ। ଏବେ ହସ୍ପିଟାଲ ରୋଡ଼ ଆସିକି ପହଞ୍ଚିଯାଇଛି। ଆଉ ବାଇକ୍ଟା ଯେଉଁଠି ରଖିଥିଲେ, ଏବେ ବାଇକ୍ ପାଖକୁ ଯାଉଛି ବାଇକ୍ଟା ଆଣିବାକୁ। କାରଣ ଠାକୁର ଦେଖିବା ଚକ୍କର ଆମ ବାଇକ୍ ନହେଲେ ଚୋରି ହେଇଯାଉ, ସେଥିପାଇଁ ଭାବୁଛି ବାଇକ୍ଟା ପାଖରେ ନେଇ ଆସେ ସାମ୍ନାକୁ, ତାପରେ ଦେଖିବା କ'ଣ ଅଛି, ଠାକୁର କେତେ ଅଛି ଦେଖି ଦୁଖାକି ରାତି ହଉ ବରଂ ଘରକୁ ଯିବା। ଆଉ ଜବରଦସ୍ତ ଭିଡ଼ିଓଟା ହବ କାଲିକି। ଆଉ ଚାଲନ୍ତୁ, ବାଇକ୍ଟା ନେଇ ନେବା। ଜୟସିଂହ ସେ ଠାକୁର ପାଖରେ ଛିଡ଼ା ହେଇଛନ୍ତି, ଆମେ ପହଞ୍ଚିଲା ପରେ କଥା ହେବା।
ଦେଖି ଦେଖିବି ଯେ ପହଞ୍ଚି ଯାଇକି ଜସ୍ମିତା ଏଠି ତାଙ୍କର ପୁଅ ପାଇଁ ଖେଳଣା କିଣିଲେ। ଦେଖ, ତାଙ୍କ ପୁଅକୁ ସେ କେମିତିକା ଗୋଟେ ଟୋପି କିଣିଛନ୍ତି। ଖେଳଣାଟା କିଣୁଛନ୍ତି ଜସ୍ମିତା ତାଙ୍କ ପୁଅ ପାଇଁ। ଆଉ ଏ ବଲ୍। ପ୍ରବଳ ଲୋକ ଦେଖିପାରୁଥିବେ, କେତେ ଲୋକ ଅଛନ୍ତି, ବହୁତ ଲୋକ। ଆମେ ବୁଲାବୁଲି ସରିଲାଣି, ଠାକୁରଙ୍କ ଭିଡ଼ିଓ ସବୁ ଦେଖି ସାରିଲୁ, ଠାକୁରଙ୍କ ଫଟୋ ଦେଖିଲୁ। ଏବେ ମୁଣ୍ଡିଆ ମାରିକି ଆମେ ଚାଲିଲୁ ଘରକୁ। ଆଉ ଘର ପହଞ୍ଚିଲା ପରେ ପୁଣି ଦେଖା ହବ, ଭିଡ଼ିଓ ସହ ଜଣେଇବୁ ଆମକୁ। ଦେଖିପାରୁଥିବେ କେତେ ଭିଡ଼, କେତେ ଭିଡ଼, ପ୍ରବଳ ମାତ୍ରାରେ ଭିଡ଼। ଠାକୁର ଦେଖା ବୁଲାବୁଲି ସରିଲା, ଏବେ ଆମେ ଘରକୁ ବାହାରିଲୁ। ଆଉ ବାଟରେ ଭିଡ଼ିଓ କରିହେବନି, ମୋବାଇଲ ଧରିକି ଭିଡ଼ିଓ କଲାକୁ ଅସୁବିଧା ହେଉଛି। ଆଉ ସିଧା ଯାଇକି ଆମେ ଘର ପହଞ୍ଚି କଥା ହେବା। ଆଉ ସାଙ୍ଗମାନେ, ଏବେ ଆସିକି ଆମେ ଘର ପହଞ୍ଚିଲେ। ଘରେ ପହଞ୍ଚି ସାରିଲା ପରେ ଜସ୍ମିତା ତାଙ୍କ ପୁଅ ନାକି ସବୁ ଖେଳଣା ଆଣିଛନ୍ତି, କ'ଣ କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା। ଆଉ ପରେ ସାଙ୍ଗମାନେ, ଜସ୍ମିତା ଯେଉଁ ଟୋପିଟା ଧରିଛନ୍ତି, ତାଙ୍କ ପୁଅ ପାଇଁ ଆଣିଛନ୍ତି ସେ ଟୋପିଟା। ସେ ଟୋପିଟା ସେ ଆଣିଛନ୍ତି ତାଙ୍କ ପୁଅ ପାଇଁ। ଆଉ ଏଇଠି ଦେଖିବେ ରଖିଛନ୍ତି, ଏ ଦେଖ, ଏଠି ଗ୍ୟାସ୍ ସିଲିଣ୍ଡର, କପ୍, ଗ୍ଲାସ୍ ସବୁ ଆଣିକି ରଖିଛନ୍ତି। ଆଉ ଏ ଖେଳନା ଆଣିଛନ୍ତି ତାଙ୍କ ପୁଅ ନାଗି ଏତିକ। ହଁ, ଏଦିନୁ ସେ ଗ୍ୟାସ୍ ଚୁଲା ସବୁ କିଣିକି ରଖିଲେ। ଆଉ ତାଙ୍କ ବୋଉ ଆସିନେ ସେ ରାନ୍ଧିବେ। ଆଉ ଏଠି ବାପା ଏ ବଲ୍ ଧରିছে, ଏ ବଲ୍ଟା ବି ତା ନାଗି ଆଣା ହେଇଛି। ହଁ, କହୁଛି ହଁ, ମୋ ନାଗି ବଲ୍ ଆଣା ହେଇଛି। ଏତିକି ଜିନିଷ କିଣି କିଣାକି ପହଞ୍ଚିଲେ। ଆଉ ପୁଅର ତାର ସାଲେକ୍ସ ଆଣା ନଥିଲା ପ୍ରଥମରୁ, କେବେଳେ ଆମେ ଦେଇନଥିଲୁ। ଆଜି ଫାର୍ଷ୍ଟ ଟାଇମ୍ ନେଇକି ଆସିଛୁ ପୁଅ ପାଇଁ ସାଲେକ୍ସ। ଆଉ ନେଇକି ଆସିଛୁ ପ୍ରଥମ କରି ସାଲେକ୍ସ। ଆଉ ମେଡ଼ିସିନ ସରିଯାଇଥିଲା D3 ଗୋଟେ, ତା ପାଇଁ ନେଇକି ଆସିଛୁ। ଆଉ ତାର ହଗିସ୍ ଗୋଟେ ସରିଯାଇଥିଲା, ସେଇଠି ରଖିଦେଲେ ଉପରେ, ନେଇକି ଆସିଛୁ। ଚାଲନ୍ତୁ ସାଙ୍ଗମାନେ। ଆଶା କରୁଛୁ ସାଙ୍ଗମାନେ, ଆମ ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗି ଯଦି ଆମକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ କରି କମେଣ୍ଟ ମାଧ୍ୟମରେ ଜଣାଇବା ଆମ ଭିଡ଼ିଓଟା ଭଲ ଲାଗୁଥିବ। ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତବ ତକ ଗୁଡ଼୍ ନାଇଟ୍, ବାଏ।